ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ କାଲି ତ ଫାଇନାଲି ପଳେଇ ତ ଆସିଛି। ଆଉ ଏବେ ସକାଳୁ ପୁଣି ମୋର ଜଞ୍ଜାଳ ଆରମ୍ଭ ହେଇଗଲାଣି। ଭୋକ ପୁରା ଶହେ ଶହେରେ। କାଲି ରାତିରେ ଯେଉଁ ରାତିରେ ଦେଖେଇଥିଲି, ବରା ହେରିକା ଖାଇଥିଲୁ। ମୁଁ ତ ବେଶୀ ଛଣାଛଣି ଜିନିଷକୁ ଭଲ ପାଉନି, ଆଉ ଅଳ୍ପ ଟିକେ ଖାଇଥିଲି ଯେ ଆଜି ସକାଳକୁ ପ୍ରବଳ ଭୋକ। ବୋଉ ଯେଉଁ ଦେଇଥିଲା କାକରା, ସେଥିରୁ ଯୋଡ଼େ ଥିଲା, ଗୋଟେ ଖାଇକି ବୁଲୁଛି। ଆଉ ଆଜି ଆସିଛନ୍ତି ସାହୁବାବୁ, ସେଇଥିପାଇଁ ଟିକେ ମନଟା ଖୁସି। ଆଉ ସେଠି ଥିଲି, ସେ ଆସିଥିଲେ ଯେ ରହିନଥିଲେ, ଖାଲି ଦେଖା କରିଦେଇକି ପଳେଇଥିଲେ। ମାନେ କହିବାକୁ ଗଲେ ଦୀର୍ଘ 25 ଦିନ ପରେ ପାଖକୁ ଆସିଛନ୍ତି ସିଏ। ଆଉ ଯିବାର 10 ଦିନ ହେଇଗଲା, ତା ପୂର୍ବରୁ, ନାଇଁ, 25 ଦିନ ନୁହଁ, ପାଖାପାଖି 17-18 ଦିନ ପରେ ଆଉ ଆଜି ଆସୁଛନ୍ତି, ସେଇଥିପାଇଁ ଖୁସି ଲାଗୁଛି। ସେଥିପାଇଁ ତାଙ୍କ ପାଇଁ ରୋଷେଇବାସ ଏବେ ଧୁମ୍ ଚାଲିବ। ଶିମ୍ବ ରାଇତା କରିବି ଆଉ ଡାଲି କରିବି, ଆଉ କ'ଣ କେମିତି ହେବ କିଛି ଜାଣିନି ତ। ତାପରେ ଭାତ ବସେଇ ଦେଇକି ତରକାରୀ ପାଇଁ କଟାକଟି କରି ରଖିଛି, ଟିକେ ଖାଇଦେଉଛି। ଖାଇସାରିକି ଆଉ ଯାହା ଯେମିତି ହେବ। ଆଉ ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ। କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟରେ କହିବେ। ଭିତରେ ସାଙ୍ଗମାନେ, ମୁଁ ଏଠି ହରଡ଼ ଡାଲି କରିକି ରଖିଦେଇଛି। ଆଉ ଚିକେନ୍ ପାଇଁ ବାପାଙ୍କୁ ପଠେଇଥିଲି, କିନ୍ତୁ ଆଜି ଯେହେତୁ ସୋମବାର, ଚିକେନ୍ ଫିକେନ୍ କିଛି ମିଳିଲାନି, ତ ସାଧା ସିଧାରେ ଆଜି ଭାବୁଛି ଚଳେଇବାକୁ ପଡ଼ିବ। ଆଉ ଏଠି ଶିମ୍ବ ରାଇ ବସିଛି। ଆଉ କାଲି ଯେଉଁ ଇଏ ଆଣିଥିଲି ଆମର ମଞ୍ଜିଆ ଶିମ୍ବ, ତାକୁ ଟିକେ ଲୋଭ ଲାଗିଲା, ତାକୁ ରାଇ ବସେଇ ଦେଇଛି। ଆଉ ଡାଲମା ହେଉଛି, ଡାଲି କରିଦେଇଛି। ଆଉ ଏପଟେ ଭାତ ବସିଛି। ଆଉ ତ ଚାଉମିନ ସକାଳେ ଟିକେ ପିଲାଙ୍କ ପାଇଁ କରିଥିଲି, ଆଉ ବୋଉଙ୍କ ପାଇଁ ରଖିଦେଇଛି, ସେ ତାଙ୍କର ଖାଇବେ। ଆଉ ଏଠି ଦେଖନ୍ତୁ, ଆମ ବାଡ଼ିରୁ ଆସିଛି ବରକୋଳି। ମାନେ ଏତେ ବଢ଼ିଆ ବାସ୍ନା ଯେ, କିନ୍ତୁ ପିତା କୋଳି ଟିକେ, ପୁରା ଲାଳ ଗଡ଼ୁଛି ଦେଖୁ ଦେଖୁକା। ଲୁଣରେ ବୋଉ ପକାଇ ଦେଇଛନ୍ତି, ଆଉ ପାଟିରେ ପକାଇଦେଲେ ଭଲ ଲାଗୁଛି, କିନ୍ତୁ ଟିକେ ପିତା ଲାଗୁଛି। ଆଉ ଛାଡ଼ନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି, ଦେଖନ୍ତୁ ତ, ଚିଙ୍ଗୁଡ଼ି ମାଛ ଭଜା ବୋଉ ଦେଇଥିଲା କାଲି, ତ ରଖିଦେଇଛି। ପିଲାମାନେ ଖାଇବେ ନ ଖାଇବେ ଠିକ୍ ନାହିଁ, ଆଉ ଯାହା ରନ୍ଧା ହେଇଛି ଖାଇବେ। ଆଉ ଦେଖିବା, ଅଣ୍ଡା ଫଣ୍ଡା ଅଛି କାଲି। ଅଣ୍ଡା ଟ୍ରେ ଟିକେ ଦେଖନ୍ତୁ, ଘରୁ ଧରିକି ଆସିଥିଲି ଗୋଟେ ଟ୍ରେ ପୁରା। ତ ଅଣ୍ଡା ଯୋଡ଼େ ଭାଜିଦେବା, ଆମଲେଟ୍ କରିଦେଲେ ଯଦି ଭାତ ଖାଇଦେବେ। ଆଉ ଆମର ବୋଉ ଏଠି ଆଣିକି ଶୁଖେଇଲେଣି କୋଳି ଖରାରେ। କୋଳି ଗୁଡ଼ା ତ ପିତା। ବୋଉ, କ'ଣ ପାଇଁ ଶୁଖେଇଛ? ଆଚାର କରିବେ। ପିତା ପିତା।
ପିତା କୋଳି ହଉ, ତାକୁ ଯତ୍ନ କଲେ ସ୍ୱାଦ ଲାଗିବ।
ଯତ୍ନ କରିବା, ଯତ୍ନ।
କୋଳି ଜୁଆଇବା କଥା। ମିଠା କୋଳି ଜୁଆଇଲେ ପୋକରା ହେଇଯିବ।
ଆଉ
ପିତା କୋଳି ଜୁଆଇଲେ ବହୁତ ଦିନ।
ବହୁତ ଦିନ ରହିବ। ଶୁଣିଲେ ଆଉ କ'ଣ? ଆଉ ଏପଟେ ତ ମୋର ଏଣ୍ଡା ମେଚା ଯୋଡ଼ାକ ଆସିକି ବାଳୁଙ୍ଗା ଅଛନ୍ତି। ଆରେ, କୁଆଡ଼େ ଗଲେ? ଆରେ ଆରେ ଆରେ, ଗାଧେଇବା ଗାଧେଇ ବୋଲି ଡାକୁଛି, ଆସେ। ପିୟୁଷ, ଏଇଠି ଆସ, ଗାଧେଇବ ଗାଧେଇବ ଆସେ। ଆଉ ଆମର ରୋଷେଇ ମୁଁ ତ ସିଧା ସିଧା କରିଛି, କିନ୍ତୁ ଚାଲନ୍ତୁ ଦେଖେଇବି। ଆମର ଆଜିର ରୋଷେଇ କେବଳ ଶିମ୍ବରାଇ ଆଉ ଡାଲି ଏଇଠି। ଆଉ କାଲି କିନ୍ତୁ ମାଇଁ ଶାଶୁ ଯେଉଁ ଦେଇଥିଲେ ଦେଖାଉଥିଲି, ତ ସବୁ ଆମର ଥିଲା। ଏଇଟା ବୋଉ କରିଥିଲେ ଶିମ୍ବ ସନ୍ତୁଳା ଆଉ ମଟନ୍ ଝୋଳ, ଦହି ବାଇଗଣ, ଚିପ୍ସ, ସାଲାଡ଼, ଏତକ ସବୁ ଅଛି ବୋଲି ମୁଁ ଆଜି ସେଇଥିପାଇଁ ସାଧା ସିଧାରେ କରିଛି। ଆଉ ଏତକ ମୁଁ ଖାଇବି, ବୋଉ ହେରିକା ବି ଖାଇବେନି, ଏତକ ମୁଁ ଖାଇବି। ଆଉ ସେ ତାଙ୍କର ଶୁଖୁଆ ଭଜା ଥୁଆ ହେଇଛି ଫ୍ରିଜରେ, ଆଉ ଶିମ୍ବ ଡାଲି ଏରା ସବୁ ଅଛି, ସେମାନେ ଖାଇବେ। ତ ଚାଲନ୍ତୁ, ଛୁଆ ଗାଧେଇଲେ ଖାଇବା। ଆଉ ଆମର ବଢ଼ା ବଢ଼ି ହେଇଗଲା, ଖାଇବା।
ତାପରେ ପୁଣି ଚକଟା ତାର କଣ?
ମୁଁ ଟିକେ ସାଲାଡ଼ରେ ଲଙ୍କା ଚକଟୁଛି।
ସାଲାଡ ମତେ ଲାଗିଲା ଚକଟା।
ଲଙ୍କା ଲଙ୍କା ଟିକେ ନ ପକେଇଲେ ଭଲ ଲାଗିବନି।
ମୁଁ ଖାଇଦଉନି।
ଦେଖେଇ ଦେ ସବୁ।
ମୈୟା ମୈୟା।
ଏଇଟା ହେଉଛି ଶିମ୍ବ ମଞ୍ଜି, ବଢ଼ିଆ ଲାଗେ।
ଆଉ ରଖିଦେ, ମୁଁ ପାଣି ଦଉ ଖାଇବି।
ଆଉ ଏଇଟା ବଢ଼ିଆ ହେଇଛି। ଆସ ଆଗେ ତମକୁ। ହଁ, ଏଇଟା ଦେଇଦିଅ, ଏଠି ବସ। ଡାଲିକୁ ଭାତ ଗୋଳେଇବ, କେମିତି ଲାଗୁଛି କହିବ। ଦୁଇ ଜଣ ଯାକ ଖାଇବ। ଏଇଟା ନେ ଚିପ୍ସ।
ଏଟା ତ ମୋରି ଆଉ।
ହଁ।
ଆମ ଏଠୁ ଆଣିଛୁ ତ।
ହୁଁ।
ଭଲ ଏ ଡାଲିକୁ ଭାତ, ଡାଲିକି ଭାତ ଆଜି ବଢ଼ିଆ ହେଇଥିବ, ମସ୍ତ। ଦେଖ ଥରେ, ତାପରେ କହିବ। ମୁଁ ଥରେ ଖୁଆଇଦେବି ତଳୁକା। ସତରେ ଭଲ ଲାଗୁନି? କୋ ଭଲ ଲାଗୁନି? ଡାଲି ଭାତରେ ମସ୍ତ। ଏଇଟା ମାନେ ବିରିୟାନୀ ଚାଉଳ କାଲି ଯେଉଁ ମାଇଁ ଦେଇଥିଲେ, ଏଥିରେ ଟିକେ ଗୋଳେଇ ଦେବା। ସତରେ ମସ୍ତ, ବଢ଼ିଆ। ସାଲାଡ଼।
ମୁଁ
କାନ୍ଧ ନା ବେକ?
ଏ ଶଳାକୁ ଦେଖିଲା କଣ?
ଏଇଟା।
ଏଇ ଜାଗା।
ଏଇଟା।
କ'ଣ ଏମିତି ହେଲା ମ? ବିନ୍ଧା ହଉଛି ଏଇ ଦିନଠୁ।
କୁଆଡ଼ୁ କଣ ହୁଏ?
ମୋର ବେକ ମେରୁଦଣ୍ଡ।
ହେରା ନୁହଁ।
ଏଟା ଚରା ଭାତଟା ନହେଲେ।
ହେରା କେଜାଣି।
ଏ ମଥାରେ କିଏ ସିନ୍ଦୁର ଲଗେଇଦେଲା?
ଏଁ?
ମଥାରେ କିଏ ସିନ୍ଦୁର ଲଗେଇ ଦେଇଛି?
ଲଗେଇଛି। ଏଇଟା ବିନ୍ଧୁଛି। କେତେବେଳେ ଏଇଟା ବିନ୍ଧୁଛି।
ଆ ହେରା ନୁହଁ।
ଏଇଟା ନୁହଁ କି?
ହଁ।
ଏଇଟା ସାଇଡରେ ବୁଲୁଛି। ଏଠୁ କେତେବେଳେ ହଉଛି, କେତେବେଳେ ଏଠୁ ହଉଛି, କେତେବେଳେ ଏଠୁ ହଉଛି, ଏଠି ହଉଛି।
ଆ ଏରା ନୁହଁ, ଏରା ଚରା ଭାତ।
ଏଟା ହଉନି ଠିକ।
ସାହୁବାବୁ ଆସିକି ପହଞ୍ଚିଗଲେ ଯେ ଦେହ ଖରାପ ପୁରା। ଯା ଯା ଯା, ବାବାଙ୍କୁ କୁଦି ଦେ। ତାର ଲକ୍ଷ୍ୟ ଏଇଥିରେ, ତା ବାବା ତା ପାଇଁ ଧରିକି ଆଇଛନ୍ତି, ତାର ଲକ୍ଷ୍ୟ। କାଜୁ ତୋ ପାଇଁ ଆଣିଛନ୍ତି ଲୋ।
ହେଇଠି ସେଇଗୁଡ଼ା କଣ?
ଏଟା ଚକୋଲେଟ୍ ନୁହଁ, ଏରା ହଉଛି ପାଉରୁଟିଟା।
ଜୋର ଜୋର।
ମୋ ପାଇଁ ପାଉରୁଟିଟା ଦେ। ବାବାଙ୍କୁ ଭଲରେ କୁଦଉ, କୁଦି ଦେ, ତାପରେ ଖାଇବୁ। ସାହୁ ବାବୁ ଆସିଲେ ପୁଅକୁ ଧରିବାକୁ, ପୁଅକୁ ଧରିବାକୁ। ଧର ଧର ଧର, ଧରିଛନ୍ତି ଧରିଛନ୍ତି ଧରିଛନ୍ତି। ହଲାନି, ଏମିତି ଧରିଥା ଧରିଥା। ସେ ଧରି ଜାଣୁନାହାନ୍ତି। ସେ କେମିତି ଦୁଶୁଛି? ନାଇଁ, ଇଏ ତା ବାବାଙ୍କ ମୁହଁ, ସତରେ ତା ବାବାଙ୍କ ମୁହଁ ବେ। ଝିଅଟା ୟାର ମିଶାମିଶି।
କିଶୋର ଟୁ କପି ଆସିଲା।
ଆସିଲା। ଝିଅ ଆସି ମତେ ଗୋଟେ ଗେଲଟେ କରିଦବୁ, ମୁଁ ପଳେଇବି। ହାଇ କରିଦବୁ। ତ ତା କଥା ମନେ ପଡିଲା ବୋଲି ପୁଣି ଟିକେ ପଳେଇ ଯାଇଛି, ଆଉ ପୁଣି ଟିକେ ପଳେଇ ଯାଇଛି ମୋ ଧନ ପାଖକୁ। ଆଉ ମତେ କାଲି ଖୋଜୁଥିଲୁ, ଖୋଜୁଥିଲୁ, କେତେ ଖୋଜୁଥିଲୁ ଲୋ। ଟିକେ ଆସିବ, ସେ ଟିକେ ଫୁଲେଇ ହବ, ଫୁଲେଇ ହବ। ମୋ ବାଇଆଣଟା, ତାକୁ ଦେଖି ବୋଲି ଯାଇଥିଲି। ଆଉ ସେ ତ ମୋ ଉପରେ ସୁସୁ କରିଦେଇକି ଶୋଇଲାଣି, ଆଉ ସେ ଶୋଇଲାଣି। ଆଉ ଏବେ ବାହାରିଲି, ପଳେଇବି। ଗଲେ ପୁଣି ବାଟରୁ ଚିକେନ ନବୁ, ଚିକେନ ରୋଷେଇ ହବ ଆଜି। ଆସେ ଆସେ ଆସେ। ତ ପୁଣି ଇଆଡ଼ୁ ଆସିଲୁ, ଆସିଲା ବେଳକୁ ବାଟରୁ ପୁଣି ଚିକେନ ଧରିକି ଆସିଲୁ। ଲେଟ୍ ହେଇଗଲାଣି, ଅତରଛିଆରେ ତାକୁ ବସେଇ ଦେଇଛି। ଏଇ ରହିଲା ଚିକେନ, ମାନେ ଚିକେନ ବହୁତ ସାରା ଆସିଛି, ଏଥିରେ ରହିଯାଇଛି, ମାନେ ରଖିଦେବି କାଲି। ଆଉ ଏଇତକ ଆଜି ରନ୍ଧା ହେବ। ଆଉ ମସଲା କଷା କଷି ଏଠି ଚାଲିଛି। ଆଉ ମାନେ ସାହୁ ବାବୁ ଆସିଲେ ତ ଯାହା ଯେମିତି ବ୍ୟସ୍ତ ଆପଣମାନେ ଜାଣିଥିବେ। ଆଉ ଏପଟେ ଏଇଟା କରିସାରିଲା ପରେ ପୁଣି ରୁଟି କରିବି। ପୁଅ, ତୁ ରୁଟି ଖାଇବୁ? ମୋର କିନ୍ତୁ ରୁଟି ନିହାତି ଦରକାର। ଆଉ ଭାତ ଫାତ ଖାଇବିନି, ଦେହ ତ ଏକରେ ଭଲ ରହୁନି, ତଣ୍ଟି ଆଜି ପର୍ଯ୍ୟନ୍ତ ମୋର ଖୋଲୁନି। ଆଉ ଚିକେନ ପକେଇଦେବା ତ ସେଇଥିପାଇଁ ପୁରା ବ୍ୟସ୍ତ ମୁଁ। ଆଉ ଚିକେନ ସହିତ ଆଳୁ, ମୋର ତ ଆଳୁ ନିହାତି ଦରକାର। ଆଉ ଟିକେ କଷାକଷି କରିଦେଇକି ତାଙ୍କ ପାଇଁ, ସାହୁବାବୁଙ୍କ ପାଇଁ ଭାତ ଅଛି। ଆଉ ଦେଖନ୍ତୁ, ଏପଟେ ବସେଇଥିଲି ଶିମ୍ବ ରାଇ, ସକାଳେ ମୁଁ କରିଥିଲି, ଆଉ ଟିକେ ବସେଇ ଦେଇଛି ଶିମ୍ବ ରାଇ। ଏପଟେ ପୁଣି ଭାତ ଅଛି ଏଠି, ଆଉ ଗରମ ଭାତ ଥୁଆ ହେଇଛି। ତ ଏପଟେ ଖାଲି ଚିକେନଟା କରିଦେବି, ଆଉ କିଛି ବିଶେଷ କିଛି କରିବିନି। ଇଏ ହେଇକି ଖିଆ ହେବ। ଆଉ ସାହୁ ବାବୁ ଆସିଛନ୍ତି ମାନେ ଚିକେନଟା ହବ ନା। ଡାଲି, ରୁଟି ଖାଇବ କି?
ଆଇଲେ।
ଆୟୁଷ। ବରାଇ ଦେଖା, ଭଲ ଲାଗୁଛି।